ଚର୍ଚ୍ଚାରେ ହୋମଗାର୍ଡ ଆଇଆଇସିଙ୍କ ପ୍ରେମ କାହାଣୀ। ପ୍ରତାରଣାକୁ ନେଇ କିଏ କହୁଛି ସତ? ମହିଳା ହୋମଗାର୍ଡଙ୍କୁ ପ୍ରତାରଣା ଅଭିଯୋଗରେ କୁଜଙ୍ଗ ଥାନାର ପୂର୍ବତନ ଆଇଆଇସି ତପନ ନାହକ ଗିରଫ ହେବା ପରେ ସେମାନଙ୍କ ପ୍ରେମ କାହାଣୀ ଚର୍ଚ୍ଚାର ବିଷୟ ହୋଇଛି। ତପନ ଜଗତସିଂହପୁର ଥାନାରେ ଏଆଇସି ଥିବାବେଳେ ମହିଳା ହୋମଗାର୍ଡ ରାଇଟର ଭାବେ କାର୍ଯ୍ୟ କରୁଥିଲେ। ସେହି ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛି ମାସ ସମ୍ପର୍କରେ ରହିବା ପରେ ପଦୋନ୍ନତି ପାଇଁ କୁଜଙ୍ଗକୁ ଆଇଆଇସି ଭାବେ ଚାଲି ଯାଇଥିଲେ ତପନ। ତାପରେ ବି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଜାରି ରହିଥିଲା। ହେଲେ ପରବର୍ତ୍ତୀ ସମୟରେ ତପନ ହୋମଗାର୍ଡଙ୍କ ଠାରୁ ଦୂରେଇବା ଆରମ୍ଭ କରିଥିଲେ। ସେଇଠୁ ଆଇଆଇସି ଓ ହୋମଗାର୍ଡଙ୍କ ପ୍ରେମ କାହାଣୀରେ ଆସିଥିଲା ନୂଆ ଟ୍ୱିଷ୍ଟ। ଆଇଆଇସିଙ୍କ ବିରୋଧରେ ପ୍ରତାରଣା ଅଭିଯୋଗ ଆଣିଥିଲେ ମହିଳା ହୋମଗାର୍ଡ।
ଷ୍ଟାଡ଼ିୟମରେ ସେ ସେଠାରେ ମୋତେ କହିଥିଲେ କି ଆଡ଼ିସନାଲ୍ SP sir, ଆମର ଯିଏ ସତ୍ୟ ସାର୍ ଅଛନ୍ତି, ସିଏ ମୋତେ ପଠେଇଛନ୍ତି, ତମେ ଗୋଟେ କାମ କର, 25 ଲକ୍ଷ କି 27 ଲକ୍ଷ ଟଙ୍କା ଯେତେ ପଇସା ନେବ ସାର୍, ମାନେ ତପନ ସାର୍ ଦେଇଦେବେ, ତମେ ସେ କେସ୍କୁ ଡିସମିସ୍ ମାନେ କ୍ଲୋଜ୍ କରିଦିଅ, ନହେଲେ ତମ ଅବସ୍ଥା ଖରାପ ହେଇଯିବ, ତମକୁ ଚାକିରିରୁ ଡିସମିସ୍ କରେଇଦେବେ।
ଦୁଇ ପରିବାର ଭିତରେ ଆରୋପ ପ୍ରତ୍ୟାରୋପ, କିଏ କରୁଛି କାହାକୁ ବ୍ଲାକମେଲ? ବିବାଦ ବଢ଼ିବା ପରେ ଦୁଇ ପରିବାର ପରସ୍ପର ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ମହିଳା ହୋମଗାର୍ଡଙ୍କ ପରିବାର ତାଙ୍କ ଜୀବନ ପ୍ରତି ଭୟ ଥିବା ଅଭିଯୋଗ ଆଣି ସୁରକ୍ଷା ଲୋଡ଼ିଛନ୍ତି। ଅନ୍ୟପଟେ ଅଭିଯୁକ୍ତଙ୍କ ପରିବାର ମହିଳା ହୋମଗାର୍ଡଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି। ସେ ପୂର୍ବରୁ ମଧ୍ୟ ଅନ୍ୟମାନଙ୍କୁ ବ୍ଲାକମେଲ କରିଥିଲେ ବୋଲି କହିଛନ୍ତି ତପନଙ୍କ ସମ୍ପର୍କୀୟ। ଏସବୁ ଭିତରେ ଅଭିଯୁକ୍ତ ତପନ ଚାକିରିରୁ ନିଲମ୍ବିତ ହେବା ସହ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଅନ୍ୟପଟେ ମହିଳା ହୋମଗାର୍ଡକୁ ରାଇଟର ଦାୟିତ୍ୱରୁ ହଟାଇ ଟ୍ରାଫିକ ନିୟନ୍ତ୍ରଣ ଦାୟିତ୍ୱରେ ନିୟୋଜିତ କରିଛନ୍ତି ଜଗତସିଂହପୁର ଏସ୍ପି।
ମୋ ଘରକୁ ଦୁଇ ଜଣ ଲୋକ ଯାଇ ମୋତେ ଧମକେଇକିରି ଆସିଛନ୍ତି ଯେ ତୋ ଝିଅକୁ କହ ସେ ଏଇଟା ସମାଧାନ କରୁ, ଆଉ ନହେଲେ ତୋ ଝିଅକୁ ମର୍ଡ଼ର କରିଦେବୁ ଆଉ ତମ ପରିବାରକୁ ସମସ୍ତଙ୍କୁ ନିଶ୍ଚିହ୍ନ କରିଦେବୁ।
ମହିଳା ହୋମଗାର୍ଡ଼ ନାଁରେ ଅଭିଯୋଗ କ'ଣ, ଆମେ ତ ଦେଖୁଛୁ ସିଏ ବହୁତ ଥର ତାଙ୍କୁ ହଇରାଣ ହରକତ କରୁଛନ୍ତି। ହେଲା, ମୁଁ ଯେତେବେଳେ ଆସେ ଏଠିକି ତାଙ୍କ ପାଇଁ ଖାଇବା ପାଇଁ ନେଇକି, ସେତେବେଳେ ମୁଁ ଦେଖେ ସିଏ ତାଙ୍କୁ ହଇରାଣ ହରକତ ବହୁତ କରନ୍ତି, ସେ ଜ୍ୱାଇଁ ବି କହନ୍ତି।
ଝିଅ ବିଷୟରେ ଆମେ କିଛି ଶୁଣାଶୁଣି ଖବର ପାଇଲା ପରେ ଜାଣିଲୁ ଯେ ଝିଅ ହେଉଛି ଜଣେ ହନି ଟ୍ରାପ୍ କୁଇନ୍। ହେଲା, ତା ନାଁରେ ବହୁତ ଏଭିଡେନ୍ସ ଆମେ ପାଇଛୁ, ଆମ ପାଖରେ ଏଭିଡେନ୍ସ ଅଛି, ଆମେ ବି କୋର୍ଟରେ ବି ସେଇଟା ପେଶ ମାନେ ଦେଇପାରିବୁ। ଆମେ ବି ରିପୋର୍ଟରେ ଲେଖିଛୁ ତା ନାଁରେ କ'ଣ କ'ଣ କେସ୍ ଅଛି।
ତେବେ ପ୍ରଶ୍ନ ଉଠୁଛି, କିଏ କହୁଛି ସତ, କିଏ କାହାକୁ କରୁଛି ବ୍ଲାକମେଲ? ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।